ପ୍ରଚଣ୍ଡ ଗରମ ଓ ଗୁଳୁଗୁଳିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ରାଜଧାନୀ ଭୁବନେଶ୍ୱରରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ଆଚାର୍ଯ୍ୟ ବିହାର, ନାଲକୋ, ପଟିଆ ସହ ରାଜଧାନୀର ପ୍ରାୟ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା। କିଛି ସ୍ଥାନରେ ଉପୁଡ଼ି ପଡ଼ିଲା ଗଛ। ରାଜ୍ୟରେ ସଂକ୍ରମଣର ରୂପ ନେଲାଣି ଡିପ୍ଥେରିଆ। ରାୟଗଡ଼ା ପରେ କୋରାପୁଟ ଓ କଳାହାଣ୍ଡି ଜିଲ୍ଲାକୁ ମାଡ଼ିଲା। ମାସ୍କ ପିନ୍ଧିବା ସହ ହାତ ଧୁଆ ନିୟମ ପାଳିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ସେପଟେ ମୁକାବିଲା ପାଇଁ ସଂକ୍ରମିତ ଅଞ୍ଚଳରେ କାଲିଠୁ ହେବ ଟିକାକରଣ। ବିଧାନସଭାରେ ନବୀନ ଲକ୍ଷ୍ମଣ ବାଗ ଭେଟଘାଟ। ଶପଥ ନେଇ ଫେରିବା ବେଳେ ନବୀନଙ୍କୁ ଜୁହାର ହୋଇ ମୁଁ ଲକ୍ଷ୍ମଣ ବାଗ, କଣ୍ଟାବାଞ୍ଜି ବିଧାୟକ ବୋଲି ଦେଲେ ନିଜ ପରିଚୟ। ନବୀନ କିଛି ସମୟ ଅଟକି କଥା ହେବା ସହ ଦେଲେ ବଧାଇ। କଣ୍ଟାବାଞ୍ଜିରୁ ନବୀନଙ୍କୁ ପରାସ୍ତ କରିଛନ୍ତି ଲକ୍ଷ୍ମଣ। ଶପଥ ପାଇଁ ବିଧାୟକଙ୍କ ଭିନ୍ନ ଭିନ୍ନ ଅନ୍ଦାଜ। ବାପାଙ୍କର ଫଟୋ ଧରି ଆସିଲେ ବ୍ରହ୍ମଗିରିର ବିଜେପି ବିଧାୟକ ଉପାସନା ମହାପାତ୍ର। ସାଇକେଲରେ ଆସିଲେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ। କହିଲେ, ସାଂସଦ ଏବଂ ବିଧାୟକ ହେଲି, ଏବେ ସରପଞ୍ଚ ହେବାକୁ ଇଚ୍ଛା। ବିଧାନସଭାରେ କିଏ ହେବେ ବିରୋଧୀ ଦଳ ନେତା? ଆସନ୍ତାକାଲି ବିଜେଡି ବିଧାୟକ ଦଳ ବୈଠକରେ ହୋଇପାରେ ନିଷ୍ପତ୍ତି। ନିର୍ବାଚନରେ ପରାଜୟର ବି ହେବ କାରଣ ଖୋଜା, ଗଠନ ହେବ କମିଟି। ନିଟ୍ ପରୀକ୍ଷା ବିବାଦ, ଏନ୍ଟିଏକୁ ନୋଟିସ୍ କଲେ ସୁପ୍ରିମକୋର୍ଟ। ପେପର ଲିକ୍ ଓ ଅନିୟମିତତା ମାମଲାରେ ମାଗିଲେ ଜବାବ। ସାମାନ୍ୟ ଦାୟିତ୍ୱହୀନତା ହୋଇଥିଲେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ସର୍ବୋଚ୍ଚ ଅଦାଲତ। ପୁରୀରେ ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ନେଇ ଦୈତାପତି ନିଯୋଗ ସହ ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ। ନୀତିକାନ୍ତି ଓ ସେବାୟତଙ୍କର କାର୍ଯ୍ୟ ସମ୍ପାଦନ ଉପରେ ଆଲୋଚନା। ଆସନ୍ତାକାଲି ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ୱତନ୍ତ୍ର ବୈଠକ। ଶ୍ରବଣ ଶକ୍ତି ହରାଇଲେ ବିଶିଷ୍ଟ ବଲିଉଡ କଣ୍ଠଶିଳ୍ପୀ ଅଲକା ୟାଗ୍ନିକ। ବିରଳ ସେନ୍ସରି ହିୟରିଂ ଲସ୍ ରୋଗରେ ପୀଡ଼ିତ ଥିବା ଇନଷ୍ଟାଗ୍ରାମରେ କଲେ ପୋଷ୍ଟ। ବିମାନରେ ଯିବାବେଳେ ହଠାତ୍ ଶ୍ରବଣ ହରାଇଲେ, ଆରୋଗ୍ୟ ପାଇଁ ପ୍ରାର୍ଥନା କରିବାକୁ।